କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବେହେରାପାଟି ଗ୍ରାମ ସାନ୍ଧୁଲ ନଦୀ ଖେଳପଡ଼ିଆଠାରେ ଡିଫାଇନ୍ କଳାହାଣ୍ଡି ନାମକ ଏକ ସାମାଜିକ ସଂଗଠନର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ କର୍ମୀ ତଥା ସାମ୍ବାଦିକ ମଧୁ ମହାନ୍ତି ଯୋଗଦେଇ କଳାହାଣ୍ଡିର ବିକାଶ ପାଇଁ ତାଙ୍କର ସ୍ୱପ୍ନ ଥିଲା, ଉକ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇବା ପାଇଁ ପ୍ରୟାସ କରିଛନ୍ତି। ଦୀର୍ଘ 25 ବର୍ଷ ପରେ କଳାହାଣ୍ଡି ବିକାଶ କରିବା ପାଇଁ ମନସ୍ଥ କରିଥିଲେ। ଉକ୍ତ ସମାବେଶରେ ନର୍ଲା, ରାମପୁର, ଲାଞ୍ଜିଗଡ଼, କର୍ଲାମୁଣ୍ଡା ଓ କେସିଙ୍ଗାରୁ ହଜାର ହଜାର ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ସଭା କାର୍ଯ୍ୟ ପୂର୍ବରୁ ନର୍ଲା କଲେଜ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ମହାନ୍ତିଙ୍କ ମୁଖ୍ୟ ଲକ୍ଷ୍ୟ ଯୁବଗୋଷ୍ଠୀଙ୍କୁ କେମିତି ରୋଜଗାର ଦିଆଯିବ, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସେବା ପାଇଁ ଆଗେଇବା ଶ୍ରୀ ମହାନ୍ତିଙ୍କର ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏହି ସଭାରେ ଶ୍ରୀ ମହାନ୍ତିଙ୍କର ସୁପୁତ୍ର ତିଳକରାଜ ମହାନ୍ତି ଯୋଗଦେଇ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ସୁନନ୍ଦା ପଟ୍ଟନାୟକ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। Bureau report, New Odisha TV.